ବର୍ଷ 2022 ଉପଲକ୍ଷେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। 2022 ନୂତନ ବର୍ଷରେ ସମସ୍ତଙ୍କ ଜୀବନରେ ସୁଖ, ଶାନ୍ତି ଏବଂ ସମୃଦ୍ଧି ଭରା ହଉ, ଏହା ମା ଭଣ୍ଡାରଗଣୀଙ୍କ ନିକଟରେ ମୋର କାମନା।
ନୂତନ ବର୍ଷ 2022 ପାଇଁ ମୋର ତେନ୍ତୁଳିଖୁଣ୍ଟିର ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ଶୁଭକାମନା କରୁଛି। ସମସ୍ତଙ୍କର ଏଇ ନୂତନ ବର୍ଷ ଆଶା ଓ ସଞ୍ଚାର ଓ ସମସ୍ତଙ୍କର ଭବିଷ୍ୟତ ଉଜ୍ଜଳ ହେଉ ଓ ସମସ୍ତେ ସୁଖ, ଶାନ୍ତି, ସମୃଦ୍ଧି ଜୀବନଯାପନ କରନ୍ତୁ, ଏଇଟା ମୁଁ କାମନା କରୁଛି। ସମସ୍ତଙ୍କୁ ଧନ୍ୟବାଦ।
2021 ମସିହା ବିଦାୟ ନେବା ପାଇଁ ଯାଉଛି। 2022 ମସିହାର ବା ସୂର୍ଯ୍ୟ ଆମକୁ ଅପେକ୍ଷା କରିଛି। ଏହି ଅବକାଶରେ ମୁଁ ପ୍ରାର୍ଥନା କରିବି ପ୍ରଭୁ ଜଗନ୍ନାଥଙ୍କ ପାଖରେ, 2022 ମସିହା ନୁହଁ, ପ୍ରତିଟି ସକାଳ ସମୟ, ପ୍ରତିଟି ମୁହୂର୍ତ୍ତ ଆପଣଙ୍କ ପାଇଁ ସୁଖ, ଶାନ୍ତି, ସମୃଦ୍ଧି ଆଣିଦେଉ।
ମୋ ନାଁ ହେଉଛି ସୋମନାଥ ସାଗରୀ, ରନିଂ ସରପଞ୍ଚ ପ୍ରତିନିଧି। ଆମ ଆଟଗୁଡ଼ା ଗ୍ରାମ ପଞ୍ଚାୟତର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। 2022 ସମସ୍ତଙ୍କ ପାଇଁ ସୁଖମୟ ହେଉ, ଏତିକି ମୁଁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ।
ମାଳିପୁଟ ଗ୍ରାମ ପଞ୍ଚାୟତର ସମସ୍ତ ମୋର ଗ୍ରାମବାସୀଙ୍କୁ ମୋର ନମସ୍କାର। ମୋର ନାଁ ଅଛି ତ୍ରିନାଥ ଖିଲ। ମୁଁ ଜଣେ ମାଳିପୁଟ ଗ୍ରାମ ପଞ୍ଚାୟତର ସରପଞ୍ଚ ଆଶାୟୀ ପ୍ରାର୍ଥୀ। ମୁଁ 2022 ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଜୟ ଜଗନ୍ନାଥ।
ନମସ୍କାର, ମୋ ନାଁ ହେଉଛି ସୋମନାଥ ଗୁଣ୍ଟା, ମାଲିପୁଟ ଜିପି। ମୁଁ ସମିତି ସଭ୍ୟ ବି ରନିଂରେ ବର୍ତ୍ତମାନ ଏବେ ଅଛି। ତାପରେ ଆଗକୁ ଆଶାୟୀ ପ୍ରାର୍ଥୀ ମଧ୍ୟ ସରପଞ୍ଚ ପାଇଁ ବି ମୁଁ ଯାଉଛି। ଏହି ନୂଆ ବର୍ଷ 2022 ମାଲିପୁଟ ଗ୍ରାମବାସୀମାନଙ୍କୁ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା, କାମନା ଜଣାଉଛି। ଆଉ ଆଗକୁ ଯେଉଁ ଭଳିଆ ଗାଁ ଗହଳି ଲୋକର ସୁବିଧା ଅସୁବିଧା, ଏ ଜିନିଷକୁ ଆମେ କାମ କରିବା, ତାପରେ ସାହାଯ୍ୟ କରିବା, ଏ ଆଶା ନେଇକି ମୁଁ ଆଶା ପ୍ରାର୍ଥୀ ମଧ୍ୟ ଆଗକୁ ଯିବା ପାଇଁ ମୁଁ ଇଚ୍ଛା ପ୍ରକାଶ କରୁଛି। ଆଉ ଯେମିତିକି ନୂଆ ବର୍ଷ ପାଇଁ ମୋ ମାଲିପୁଟର ଭାଇ, ଭଉଣୀ, ବାପା, କୁନି କୁନି ମୋର ଝିଅ, ପୁଅ, ଏମାନଙ୍କୁ ସବୁ ନୂଆ ବର୍ଷ ଅଭିନନ୍ଦନ ଜ୍ଞାପନ କରି ଜଣାଉଛି।